ବିପଦ ଆଣୁଛି ଶୀତଦିନିଆ ଝଡ଼। ଆମେରିକାରେ ଭୟଙ୍କର ରୂପ ନେଉଛି ବମ୍ ସାଇକ୍ଲୋନ୍। ତାପମାତ୍ରା -45 ଡିଗ୍ରୀକୁ ଖସିଲାଣି। ଆମେରିକାରୁ କାନାଡା ଯାଏଁ ସାଂଘାତିକ ସ୍ଥିତି ହୋଇଛି। ବରଫ ଝଡ଼ 19 ଜଣଙ୍କର ଜୀବନ ନେଇଛି। ଚାରିଆଡ଼େ ଖାଲି ବରଫ ଆଉ ବରଫ ଦେଖିବାକୁ ମିଳୁଛି। କଲବଲ ହେଉଛନ୍ତି ଆମେରିକା ବାସିନ୍ଦା। ବମ୍ ସାଇକ୍ଲୋନ୍ରେ ପ୍ରଭାବିତ ହୋଇଛନ୍ତି 25 ଲକ୍ଷରୁ ଅଧିକ ଲୋକ। ଅସହ୍ୟ ଥଣ୍ଡାରେ କଲବଲ ହେଉଛନ୍ତି ପଶ୍ଚିମ ଆମେରିକାର ମୋଣ୍ଟାନା ସହର ବାସିନ୍ଦା। ସେଠାରେ ସର୍ବନିମ୍ନ ତାପମାତ୍ରା 45 ଡିଗ୍ରୀ ମାଇନସ୍ ଅଛି। ସେହିପରି ମିନେସୋଟା, ୱିସ୍କନସିନ୍, ମିଚିଗାନ, ସିଟି ଅଫ୍ ବାଫେଲୋ, ନ୍ୟୁୟର୍କରେ ମଧ୍ୟ ସାଂଘାତିକ ସ୍ଥିତି ହୋଇଛି। ଚାରିଆଡ଼େ ଖାଲି ବରଫ ଦେଖିବାକୁ ମିଳୁଛି। ଘରଦ୍ୱାର, ରାସ୍ତାଘାଟ, ଗାଡ଼ି ମଟର ବରଫରେ ଘୋଡ଼େଇ ହୋଇଛି। ଗାଡ଼ି ମଟର, ପଶୁପକ୍ଷୀ ବରଫ ଝଡ଼ରେ ମୂର୍ତ୍ତି ପରି ଦେଖାଯାଉଛନ୍ତି। ହଜାର ହଜାର ବିମାନ ଉଡ଼ାଣ ରଦ୍ଦ ହୋଇଛି। କ୍ରିସମସରେ ଏପରି ଷ୍ଟର୍ମ ଗତ 30 ବର୍ଷ ପରେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଶୀତଦିନିଆ ଝଡ଼ ଆରମ୍ଭ ତ ହେଲା, କିନ୍ତୁ ଏତେ ବ୍ୟାପକ ବର୍ତ୍ତମାନ ଯେ 19 ଜଣଙ୍କର ଜୀବନ ଚାଲିଗଲାଣି। କେମିତି ଦେଖୁଛନ୍ତି ଏହାକୁ ସାର୍? ବର୍ତ୍ତମାନ ଇଏ ଆହୁରି ସଙ୍କଟ ସ୍ଥିତି ଅଛି।
ନମସ୍କାର। ବର୍ତ୍ତମାନ ଆମର ୱିଣ୍ଟର ଷ୍ଟର୍ମର ଅଲମୋଷ୍ଟ 48 ଆୱାର୍ସ କମ୍ପ୍ଲିଟ ହେଇଗଲାଣି। ଆଉ ଗୋଟେ ଦିନ 25 ତାରିଖ ତାଙ୍କ ଟାଇମ ଅନୁସାରେ ତାର ଇମ୍ପାକ୍ଟ ରହିବ। ତାପରେ ଆର ପରିସ୍ଥିତିରେ ବହୁତ ଉନ୍ନତି ଆସିବ। କିନ୍ତୁ ନେକ୍ସଟ 24 ଘଣ୍ଟା ପାଇଁ କି ଯୋଉ ନର୍ଦର୍ନ ଷ୍ଟେଟ୍ସ ମାନେ ଅଛନ୍ତି, ପର୍ଟିକୁଲାରଲି ବଫେଲୋ, ବୋଷ୍ଟନ, ଓଣ୍ଟାରିଓ, କାନାଡା ଆଉ ନର୍ଥ ଡାକୋଟା, ସାଉଥ ଡାକୋଟା, ଏଇ ଯୋଉ ଉତ୍ତର ଷ୍ଟେଟ୍ସ ମାନେ ଅଛନ୍ତି, ସେମାନେ ତଥାପି ତୁଷାରପାତ ପାଇବେ। କିନ୍ତୁ ଦକ୍ଷିଣ ଷ୍ଟେଟ ମାନଙ୍କର ଟେମ୍ପରେଚର କମିଯିବ, ଯେମିତି ଟେକ୍ସାସ 16 ଟେମ୍ପରେଚର କଥା, କିନ୍ତୁ ଲାଗୁଛି -10 ଆଡେ ଯିବ। କିନ୍ତୁ 26 ତାରିଖରୁ ଏ ପରିସ୍ଥିତିରେ ଉନ୍ନତି ଆସିବ।
ନିହାତି। ଆଉ ପ୍ରଫେସର ପଟ୍ଟନାୟକ, ସମାନ ଚିତ୍ର ଭାରତରେ ମଧ୍ୟ ଦେଖିବାକୁ ମିଳିଲାଣି। ଜମ୍ମୁ କାଶ୍ମୀରରେ ମଧ୍ୟ ମାଇନସରେ ଅଛି ତାପମାତ୍ରା। କିଭଳି ଦେଖୁଛନ୍ତି?
ହଁ, ପର୍ଟିକୁଲାରଲି ଆମର ଯୋଉ ଉତ୍ତର ପଶ୍ଚିମ ରାଜ୍ୟ ମାନେ, ଯେମିତି ରାଜସ୍ଥାନ, ଜାମ୍ମୁ କାଶ୍ମୀର, କିଛିଟା ଗୁଜୁରାଟ ଆଉ କିଛିଟା ମହାରାଷ୍ଟ୍ର, ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଏ ଟିକେ ଶୀତର ଅନୁଭୂତ କରିବେ। ମାଇଲ୍ଡ କୋଲ୍ଡ କି ଟିକେ ଅଧିକା କୋଲ୍ଡ ରହିପାରେ। କିନ୍ତୁ ପୁଣି 26 ତାରିଖ କାଲି କି ପରଦିନ ଅନୱାର୍ଡସ ଯେତେବେଳେ ତାମିଲନାଡୁ ପୁଣି ଶୀତର ଯୋଉ ମାତ୍ରାଟାକୁ କମେଇ ଦବ, ତାପରେ ରେଷ୍ଟ ଅଫ the December ସମ୍ପୂର୍ଣ୍ଣ ଭାରତ ୱାର୍ମ କଣ୍ଡିସନ କି ମାଇଲ୍ଡ ଶୀତ କଣ୍ଡିସନ ରହିବେ। ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ୱାର୍ମ କଣ୍ଡିସନରେ ରହିବେ ଆଉ 24 ଘଣ୍ଟା ଚାଲିଗଲେ।
ସାର୍, ବିପଦ ମଧ୍ୟ ସବୁଠି ଏବେ ବର୍ତ୍ତମାନ। ଶୀତଦିନିଆ ଝଡ଼ ଅନେକଙ୍କ ପାଇଁ ବିପଦ ଆଣୁଛି, ଗୋଟିଏ ମହାଦେଶ ପାଇଁ ବଡ଼ ବିପଦ ଏବଂ ଖାସ କରିକି ଲୋକମାନେ ପ୍ରାଣ ହରାଇବା। ଏ ଚିତ୍ର 30 ବର୍ଷ ପରେ ବଡ଼ ବେଦନାଦାୟକ ମଧ୍ୟ ପାଶ୍ଚାତ୍ୟ ଦେଶ ପାଇଁ।
ଆଜ୍ଞା, 2022 ଆମ ଯେତେ ଟାଇପର ସବୁ ୱେଦର ଏକ୍ସଟ୍ରିମ ସବୁ ଦେଖିଲୁ। ଆମେରିକାରେ ଟର୍ନାଡୋ, ଆମର ପ୍ରଶାନ୍ତ ମହାସାଗରରେ ସୁପର ସାଇକ୍ଲୋନ, ଇଣ୍ଡିଆରେ ହିଟ୍ ୱେଭ, ଶୀତ ଦିନରେ ବି ଆମର ଡିପ୍ରେସନ ଚାଲିଛି, ୟୁରୋପରେ ବର୍ତ୍ତମାନ ହିଟ୍ କଣ୍ଡିସନ ଅଛି ସବୁ, ଅଷ୍ଟ୍ରେଲିଆରେ ବହୁତ ଜୋରରେ ବର୍ଷା ହେଲା। ଆଉ ଏଇଭଳିଆ ଏକ୍ସଟ୍ରିମ କଣ୍ଡିସନ ବାରମ୍ବାର ଦେଖିବାକୁ ମିଳୁଛି। ଆଉ ଆଇପିସିସି କହିଛି ଯେ ପୃଥିବୀର ତାପମାତ୍ରା କଣ୍ଟ୍ରୋଲ 1.5 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ଗଲେ ଆହୁରି ସ୍ଥିତିର ଭୟାବହତା ଆସିବ। ତେଣୁ ଧୀରେ ଧୀରେ ସେଇଥିରେ ଆମକୁ ରେଜିଲିଏନ୍ସ ଆଣିବାକୁ ପଡିବ, ଆଲର୍ଟ ସିଷ୍ଟମ, ଭଲ ଫୋରକାଷ୍ଟିଂ ଆଉ ଯୋଉ ପ୍ରିକସନାରୀ ମେଜର ନେବାକୁ ପଡିବ, ଯାହାଫଳରେ କି ଧନ ଜୀବନ କ୍ଷତି କରିବାରେ ଆମେ କିଛିଟା ସକ୍ସେସଫୁଲ ହେଇପାରିବା।
ସେ କେବଳ ଏଭଳି ପ୍ରାକୃତିକ ବିପର୍ଯ୍ୟୟ କୌଣସି ପ୍ରକାର ବଡ଼ ବିପର୍ଯ୍ୟୟ ଆଣିପାରେ ପାଶ୍ଚାତ୍ୟ ଦେଶ ପାଇଁ, ଏହା କେବଳ କୁହାଯାଉଥିଲା କଥାରେ, କିନ୍ତୁ ତାହା ଏବେ ସତ ହେଉଛି କି?
ଆଜ୍ଞା, ଏଇ ଗୋଟା ଦେଖିଲେ ଯେ ଅତ୍ୟଧିକ ଶୀତ ହବ, ଯଦି ଅତ୍ୟଧିକ ଶୀତ ହବ, ଆପଣ ଦେଖିବେ ପୁଣି 27 ତାରିଖ ପରେ ସେଠି ଗରମ ହବ। ଜାନୁଆରୀ ଫାର୍ଷ୍ଟ ୱିକରେ ଶୀତ ଟାଇମରେ ଗରମ କଣ୍ଡିସନ ପଡିବ। ପୁଣି ଜାନୁଆରୀ 9 ପରେ ପୁଣି ଟିକେ ଅଧିକା କୋଲ୍ଡ କଣ୍ଡିସନ ହବ। ତା ମାନେ ଯୋଉ ମୋଟାମୋଟି ଆପଣ ନେଇଯିବେ, ଯୋଉ ନିୟମିତ ପରିସ୍ଥିତି ଥିଲା ସିଜନର, ସେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଯାଇଛି। ଶୀତ ଦିନେ ବେଶୀ ଶୀତ ହବନି, ଯେତେବେଳେ ଖରା ହବ ପ୍ରବଳ ଖରା ହବ। ତେଣୁ ଏଇ ଯୋଉ ଅସମ ଯୋଉ ବ୍ୟତିକ୍ରମଟା, ଯୋଉଟା ଆମ ଜଳବାୟୁ ପରିବର୍ତ୍ତନର ହିଁ ଇମ୍ପାକ୍ଟ, ଆକୁ ଧୀରେ ଧୀରେ ଆପଣ ଦେଖିବେ ଏଇଟା ନୂଆ ନର୍ମାଲ ଟାଇପର ବିହେଭିୟର ହବ। ଆମେ ତା ଦିଗରେ କେମିତି ରେଜିଲିଏନ୍ସ ଆଣିବା, ସେଇ ଦିଗରେ କାମ କରିବାକୁ ପଡିବ।
ନିହାତି ସମାନ ସ୍ଥିତି ମଧ୍ୟ କେବଳ ଅତ୍ୟଧିକ ଥଣ୍ଡାରେ ମଧ୍ୟ ଦିଲ୍ଲୀ, ମୁମ୍ବାଇ ଭଳି ସହର, ଏହା ସହିତ ମାଇନସରେ ମଧ୍ୟ ଅଛି ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳ ଏବଂ ଅନେକ ଦେଶରେ ବା ପାଶ୍ଚାତ୍ୟ ଦେଶମାନଙ୍କରେ ଶୀତଦିନିଆ ଝଡ଼ ଅନେକ ପ୍ରକାରର ବିପଦ ଆଣିଲାଣି ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।